ଅଣ୍ଡା ଅଣା ହେଇଛି, ଅଣ୍ଡା ଭଜା, ଶାଗ ଆଉ ଗୋଟେ ଲଙ୍କା ଦିଆହେଇଛି। ଏପଟରେ ହେଉଛି ଆମର ଦେଖାହେଉଛି ମାନେ ପାଗଡ଼ା କୋଳି ଟାଇପ୍ର। ପାଗଡ଼ା କୋଳି କ'ଣ ଜାଣିଛନ୍ତି ନା? ସବୁ ଏସବୁ ବଣ ଫଳ ଜିନିଷ। ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ଜଷ୍ଟ ୟୋଗା ଫୋଗା କମ୍ପ୍ଲିଟ୍ କରି ଆଉ ବର୍ତ୍ତମାନ ଯିବା ବିଲକୁ। ଆଉ ସବୁ କାମ ଫାମ ସବୁ ସରିଗଲା, ଖିଆପିଆ ସରିଯାଇଛି। ବିଲରେ ଆଜି କାମ ହେଉଛି। ଏଇଠୁ ପାଖାପାଖି ବିଲ ପାଖାପାଖି 5 କିଲୋମିଟର ଆସପାସ। ତ ଯିବା, ସେଠି କ'ଣ କେମିତି କାମ ହେଉଛି, ମାନେ ସେ କ'ଣ ହିଡ଼ଟା ମାଟି ଫାଟି କ'ଣ ଉଠା ହେଉଛି ହିଡ଼ରୁ, ହିଡ଼କୁ ସବୁ ଆଉ ସବୁ ହିଡ଼ ସବୁ ଧୋଇ ଯାଇଥିଲା ମାଟି ହିଡ଼ରୁ। ଆଉ ଯିବା ବର୍ତ୍ତମାନ, ଚାଲ। ଦେଖୁଥିବ ଗାଇସ୍, ପୁରା ଦି ସାଇଡ଼୍ର ମାନେ ଏଗୁଡ଼ା ସବୁ ଆଗରୁ ସବୁ ଜଙ୍ଗଲ ଥିଲା, ମାନେ ଏଗୁଡ଼ା ଜଙ୍ଗଲ ଥିଲା। ଏଗୁଡ଼ା ସବୁ ସଫା କରିକି ଏଇ 5-6 ବର୍ଷ ତଳେ ସଫାସଫି କରିକି ସବୁ ରହିଛନ୍ତି ଏମାନେ। ନହେଲେ ସବୁ ଏରିଆ ଦି ପଟାଙ୍କ ଜଙ୍ଗଲ, ପୁରା ଘନ ଜଙ୍ଗଲ ଏଇଟା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
Guys, ଆପଣ ଦେଖିପାରୁଥିବେ ପାହାଡ଼, ମାନେ ଦେଖନ୍ତୁ ପୁରା ମାନେ ଯେମିତି ଆକାଶକୁ ପୁରା ଛୁଇଁ ଯାଇଛି ପାହାଡ଼।
And on we'll go, through the wastelands, through the highways, till my shadow turns to sun rays. And
cycle ଏଙ୍କ ଘରେ ରଖାଯିବ, ମୁଁ ଏଇଠି ସାଇକେଲ ରଖିଦେଇ ଯାଏ। ବର୍ତ୍ତମାନ ହେଉଛି ଭାତ ଖାଇବା। ବର୍ତ୍ତମାନ ହେଇଛି ଅଣ୍ଡା ଅଣା ହେଇଛି, ଅଣ୍ଡା ଭଜା, ଶାଗ ଆଉ ଗୋଟେ ଲଙ୍କା ଦିଆହେଇଛି। ଏପଟରେ ହେଉଛି ଆମର ଏଟା କ'ଣ ବଡ଼ି ଚୁରା।
ମୋବାଇଲଟା ଖାଲି ନାଗୁଛୁ, ଖାଲି ଏତେ ସଉକ କରନି। ଏଇଟା ସାରି ଦେଇକି ମୁଁ କୁହା ଖରାଟା ହେଉଛି।
ହେଲା।
କେତେ ଜାଗା ଦେଇଛୁ ଏଠି, କୋଉଠି ଧୋଇ।
ଦେଖ ଗାଇସ୍, ମାନେ ବିଲର ଖାଇବା ଅଲଗା ମଜା। ସୁବଳ ବାବୁକୁ ଯେତେ ଯାହା ହଉ, ତାଙ୍କର ଟିକେ ହେଉଛି ଯଦି ତେନ୍ତୁଳି ଆଉ କିମ୍ବା ଆମ୍ବୁଲ ଦେଇଦେବୁ, ସିଏ ଆମର ଖାଇ ତାଙ୍କ ପେଟ ଫୁଲ କରିଦେବେ। ଆଉ ଯେତେ ମାଂସ ଦେ, ଅଣ୍ଡା ଦେ, ଯାହା ଦେ।
ଯାହା ନା ତେନ୍ତୁଳି ହିଳ ହଳ କରୁଥିବୁ, ମାଟି କାଣୁଥିବୁ।
ଏଇ ଦେଖୁଛ।
ଖରା ହଉଥିବ।
ସେ ଖାଲି ତେନ୍ତୁଳି ତେନ୍ତୁଳି ହେଲେଣି।
କାଲି ଆଣିବୁ, ମୋର ଅଛି ତେନ୍ତୁଳି।
ହଉ, କାଲି ନେଇ ଆସିବ ତେନ୍ତୁଳି ନହେଲେ ଆଉ ହେଲା।
କାଲି ଆମ୍ବୁଲ ଅଛି, ତେନ୍ତୁଳି, ମୁଁ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ବାଗେଇ।
ହଉ, ଠିକ୍ ଅଛି। ବିଲର ଖାଇବା ଅଲଗା ମଜା। ଘରେ ଯେତେ ଖାଅ, ବିଲରେ ବସିକି ଯେଉଁ ଖାଇବ, ପବନ ଦେଉଥିବ, ସେଇଟା ଅଲଗା ମଜା। ଘରକୁ ଯିବା। ତାର କାମ ଫେରେ ଆରମ୍ଭ ହେଇଗଲାଣି, ଖିଆ ପିଆ ସରିକି ଦେଖିପାରୁଥିବ। ତ ଚାଲ। ହେଇ ହେଇ, ଚାଲ। ସାଙ୍ଗେ ସାଙ୍ଗେ ସାରା ପଳେଇଆଇଲେ।
ହଁ ପରା, ନା ତାଟି ଖୋଲା ନାହିଁ, ସବୁବେଳେ ପଳେଇବୁ ନା?
ହୁଁ, ହଁ।
ଏ ଆସମ ଟାଟା ଦେଖି।
ମୁଁ ଏଇ ସାଙ୍ଗେ ସାଙ୍ଗେ ପଳେଇବି ବୋଲି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ପଶିଆଇଲେ।
ଏ ପରା ବୁଢ଼ୀ ପରା ଏ।
କ'ଣ ବାଡ଼ି ଭିତରେ ଅଛି, ସେ ଆସୁଛନ୍ତି।
କିଛି ତ ନାହିଁ, ସେ ତ ଏଇ ତୁରାଙ୍ଗରେ ବି ଦେ ମୋ ଛେଳି ମୋର ମରିଯିବେ।
ବର୍ତ୍ତମାନ ବାଟରେ ଗଲାବେଳେ ଖଜୁର କୋଳି ହେଇଛି, ଦେଖିବ କଞ୍ଚା କଞ୍ଚା ହେଇଛି। ବହୁତ ଖଜୁର କୋଳି ହେଇଛି, କିନ୍ତୁ ପାଚି ନାହିଁ। ଟିକେ ଟିକେ ମିଠା ଲାଗୁଛି, ଟିକେ ଟିକେ କଷା ଲାଗୁଛି। ଖଜୁରୀ କୋଳି ଟିକେ ନୂଆ ହେବା କଥା। ଆଉ ତ ଆଉ ଗୋଟେ ଜାଗାରେ ଖଜୁରୀ କୋଳି ହେଇଛି ଦେଖିନି, ସେଟା ଟିକେ ପାଚିଛି କିନ୍ତୁ ସେଠିକା ଅପେକ୍ଷା। ହଁ, ଟିକେ ଦେଖି ଦେଖି ଦେଖେଇ ଦେଉଛି। ଏ ଏରିଆଟା କାହିଁ ନା ପୁରା ଖଜୁର କୋଳି ଏରିଆ, ଖଜୁର କୋଳି ଗଛ ପ୍ରବଳ ଦେଖୁଥିବ ଗାଇସ୍। ଓ ଭାଇ, ନା ଖଜୁରୀ କୋଳି ଯଦି ନ ଖାଇପାରିବୁ, ଯେଉଁ ଆମର ବିଲୁଆ ଗପ ଶୁଣିଥିବ, ସିଏ ତାର ଅଙ୍ଗୁର କୋଳି ଖାଇପାରିଲାନି ଖଟା, ଆଉ ମୁଁ ସେମିତି ଖଜୁରୀ କୋଳି ଖାଇପାରିଲିନି କଷା ଭାବିକି ପଳେଇମି। ଆଉ ତମେ ସବୁଆଡ଼େ ଚାଲିଛ। ହଉ, ଏଇଟା ଉଠାଣି, ସେଇଥିପାଇଁ ପୁରା ଠେଲି ମେଲି ହେଇକି ଉଠେଇବାକୁ ପଡ଼ୁଛି। ଦେଖ ସଡନ୍ ଉଠାଣିଟା ନା। ତ ଗାଇସ୍, ଆମ ରାସ୍ତା ଆସି ପହଞ୍ଚିଗଲେ ବର୍ତ୍ତମାନ। ଏଇପଟରେ ହେଲା ତ ଆମ ସେ ଯେଉଁ ସିଦ୍ଧମଠ ଜଙ୍ଗଲଟା। ଆଉ ଆମର ଦେଖା ହେଲେ ପାପାଲି ବାବୁ। କ'ଣ ଖବର ପାପାଲି ବାବୁ, କୁହନ୍ତୁ?
ଏଇ ଦୋକାନ ଆସିଥିଲି ଆଉ।
ଓହୋ, ଆଉ?
ଆଉ କାଇଁ କଣ ପରିବା ସବୁ ଚାଲିଛି, ଆଉ କୁଆଡ଼େ?
ଟ୍ୟୁସନ୍? ଟ୍ୟୁସନ୍ ଫ୍ୟୁସନ୍ କରୁଛ ନା?
ହଁ, ଟ୍ୟୁସନ୍ ଚାଲିଛି।
ଓହୋ।
ସେ ଯୋଉ
ଆଉ କମ୍ପ୍ୟୁଟର ତ ସରିଯାଇଥିବ?
କମ୍ପ୍ୟୁଟର, ହଁ, ସରିଗଲାଣି କମ୍ପ୍ୟୁଟର।
ଆଚ୍ଛା, ପଇସା ପତ୍ର କମେଇଲଣି।
କମେଇବା, ଆଗକୁ ଆହୁରି ବହୁତ କମେଇବା।
ଆଉ ବର୍ତ୍ତମାନ କ'ଣ କରୁଛ ବର୍ତ୍ତମାନ?
ବର୍ତ୍ତମାନ ସେ ଘରେ ଅଛି ଆଉ।
ବିଇଡ଼ି ଫିଡ଼ି କ'ଣ କରିବା କଥା ବା?
ପ୍ରାଇଭେଟ।
ନା ଗଭର୍ଣ୍ଣମେଣ୍ଟ ବିଇଡ଼ି କର ନା ପ୍ରାଇଭେଟ୍?
ଗଭର୍ଣ୍ଣମେଣ୍ଟ ନହେଲେ ଦେଖିବା, ପିଜି ନହେଲେ କରିବି।
ପକେଇଲେନି ପିଜି ଯାଇ ପଳେଇଲା, ଡେଟ୍ ଫେଟ୍ ସବୁ ପଳେଇଲା। ଆଉ ଏକ୍ଜାମ୍ ଦେଇଥାଏ ସରିଗଲାଣି।
ସରିଗଲାଣି।
ଆଉ ଏକ୍ଜାମ୍, ମୁଁ ଏକ୍ଜାମ୍ ଦେଇକି ଯାଇନି। ସେଦିନ ହେଉଛି ଲାଷ୍ଟ ମୋର ଥିଲା ୟୋଗା ନ୍ୟାଚୁରୋପାଥି ଆଉ ସାଂସ୍କ୍ରିଟ ରଖିଥିଲି, ଦୁଇଟା ଦେଇକି ପଳେଇ ଆଇଲି।
ଓହୋ, ମୁଁ ଆଉ ଜାଣିଛି ନା ବାହାରିଛି ବୋଲି, କହିଲେ ବାହାରିନି ନା କ'ଣ ଆଉ।
ବାହାରିକି ସରିଲାଣି, ବିଇଡ଼ି ବି ତାର ବାହାରିଲାଣି, ବାହାରି ସାରିଲାଣି। ସେଇ 26 ତାରିଖ ନା କ'ଣ କେତେ ତାରିଖ ଅଛି ଏକ୍ଜାମ୍। ତ ଦେଇଦେବା କଥା ନା, ଗୋଟେ ଲକ୍ଷ୍ୟ ମାନେ ଅପଡ଼େଟ୍ ରହୁନ ଆଉ।
ନା, ଆଉ ଯେତିକି ରହୁଛି ନା।
ହଉ, ତ ଆଉ ଆସିଥିଲେ କୋଉଥିପାଇଁ?
ଏ ଆସିଲେ କ୍ୟାରେକ୍ଟର ସାର୍ଟିଫିକେଟ୍।
ଆମର ଯେଉଁ କ୍ୟାରେକ୍ଟର ମାନେ ପୁଲିସ ଭେରିଫିକେସନ୍ ଯେଉଁ ତ ଆପ୍ଲାଏ କଲ ନା?
ମୁଁ କରିଦେଇଛି, ଦେଖିବା ଏଇ ଯୋଉ।
କୋଉଥିପାଇଁ ମାନେ କୋଉଥିପାଇଁ କରିବାଟା ଦରକାର, କୋଉଥିପାଇଁ?
ସେଟା ସିକ୍ୟୁରିଟି କରିବା।
ଓହୋ।
ସିକ୍ୟୁରିଟି କରିବି ସେଠି।
ନା, ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ କୋଉଥିପାଇଁ ଦରକାର ଥିଲା ନା, ମୁଁ ଯାଇଥିଲି ଯେଉଁ ଏକତା ଦିବସ କ୍ୟାମ୍ପ ଗୁଜୁରାଟ, ସେଇଠି ମୋ ଦରକାର ଥିଲା। ହଉ, ତମେ ଯାଅ, ମୁଁ ଯାଉଛି।
ହ୍ୟାଲୋ।
ତ ଇଏ ଥିଲେ ପାପାଲି ଭାଇ, ଆଉ ଦେଖା ହେଇଗଲେ ମଝିର। ତ ଚାଲ ଘରୁ। ଫାଇନାଲି ଘରେ ବର୍ତ୍ତମାନ ପହଞ୍ଚିଗଲେ। ଦେଖାଯାଉଛି ମାନେ ପାଗଡ଼ା କୋଳି ଟାଇପ୍ର। ପାଗଡ଼ା କୋଳି କ'ଣ ଜାଣିଛନ୍ତି ନା? ସବୁ ଏସବୁ ବଣ ଫଳ ଜିନିଷ ଅଷାଢ଼ୁଆ ଡାଇବେଟିସ୍ ଲୋକ ପାଇଁ, ସମସ୍ତେ ପ୍ରାୟ ଯେତିକି ରୋଗୀ ଲୋକ ଖାଇପାରିବେ ଅଷାଢ଼ୁଆ। ତ ଏମିତି କିଛି ଥିଲା। ବର୍ତ୍ତମାନ ଥୋଡ଼ା ରେଷ୍ଟ ନେବା। ପ୍ରବଳ ଗରମ, ଗରମ ମାନେ ନେକ୍ସଟ ଲେବୁଲ୍ ଗରମ। ତ ବର୍ତ୍ତମାନ ଆମେ ଟିକେ ଆସିଥିଲୁ ହେଉଛି ଇଆଡ଼େ ଟିକେ ବିଲ ଆଡ଼େ ଟିକେ ବୁଲିବା ପାଇଁ। କାରଣ କି ନା ରାଜା ପଳେଇବ ହେଉଛି 3ଟା ବେଳକୁ, ତାର କ'ଣ ସେ ଯେଉଁଠି ପ୍ରାଇଭେଟ୍ରେ ପଢ଼ୁଛି ମେଡ଼ିକାଲ ୱିଥ୍ ତାର +2, ୟାନି କି ଏବେ ବର୍ତ୍ତମାନ ଇଣ୍ଟରମିଡ଼ିଏଟ୍ ତାର ଚାଲିଛି, ସାଇନ୍ସ ନେଇଛି, ସାଇନ୍ସ ଷ୍ଟ୍ରିମ୍। ଆଉ ବର୍ତ୍ତମାନ 10th exam ଦେଇଥିଲା, କେତେ ମାର୍କ ରହିଛି ତାକୁ ଆମେ ପଚାରିବା, ତମେ ନିଜେ ତା ମୁହଁରୁ ଶୁଣ। କେତେ ମାର୍କ ରହିଥିଲା ରାଜା?
92.2।
92.2%। CBSE pattern ପିଲା, ଯେଉଁଟାକି ଆମ ଓଡ଼ିଶାର OAVSର ସେ ପଢ଼ୁଥିଲା। 6 ଦିନ ଯାଇଥିଲୁ, 5-6 ଦିନର କ'ଣ କେମିତି ଥିଲା ହେଉଛି ସେଠିକାର ହଷ୍ଟେଲରେ କେମିତି ସାଙ୍ଗମାନେ କେମିତି ଥିଲେ, କେମିତି କ'ଣ ମିସିଂ ଥିଲା, କହିଯା ଟିକେ।
ସବୁ ଭଲ ଥିଲା।
ସବୁ ଭଲ ଥିଲା। ଖାଇବା ପିଇବା ସବୁ ଠିକ୍ ଠାକ୍ ଦେଉଥିଲେ?
ହଁ, ସବୁ ଠିକ୍ ଠାକ୍।
ଦେଖନ୍ତୁ ଗାଇସ୍, ଘର ତମେ ଯେବେ ରହିଥିବ, କିଛି ଦିନ ଛାଡ଼ିକି ପଳେଇବ, ଘର କଥା ମନେ ପଡ଼ିବ, ସବୁ କିଛି ମନେ ପଡ଼ିବ। କିନ୍ତୁ ଆମକୁ ସବୁ ଜାଗା ଖାପ ଖୁଆଇ ଚଳିବାକୁ ପଡ଼ିବ, ହେଲା। ଇଏ ନୁହେଁ କି ଆମେ ପଳେଇଲେ ଏଠି ମନ ଦୁଃଖ କରିବା, ଇଏ କରିବା ହେଉଛି। କିନ୍ତୁ ଏଇଟା ଗୋଟେ ଆମେ ଏନଭାରମେଣ୍ଟରେ ରହିଛନ୍ତି, ତେଣୁକରି ଆଜି ଏଠି ଅଛନ୍ତି, କାଲି ପଢ଼ିବା ପାଇଁ ଅନ୍ୟ ଜାଗା ଯିବା। ତେଣୁକରି ଏଇ ଜିନିଷଟା ମନେ ରଖିଥାଅ, ଖାପ ଖୁଆଇ ଚଳିବା ପାଇଁ। ତ ଇଏ ଆଜି 3ଟା ବେଳକୁ ପଳେଇବ, ପୁଣି କେବେ ଆସିବ?
ଆସିମି ଆଜି ସଂକ୍ରାନ୍ତି, ଆର ସଂକ୍ରାନ୍ତି।
ଆର ସଂକ୍ରାନ୍ତି ପଳେଇ ଆସିବ, ପଳେଇ। ହଉ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି। ଏପରି ଏମିତି ଗୋଟେ କ'ଣ ଭ୍ୟୁ ଅଛି ଦେଖ, ଜଙ୍ଗଲର ଭ୍ୟୁ। ତା ସହିତ ଏଟା ହେଉଛି ଆମର ଠାକୁରାଣୀ ଶାଳ, ନୂଆ କାମ ଏସବୁ ଦିଆଲି କାମ। ଗାଇସ୍, ପାଖାପାଖି ରାତି 9ଟା, 9:30 ହେଲାଣି। ମେଘ ଟିକେ ବର୍ତ୍ତମାନ ହେଇକି ଜଷ୍ଟ ଗଲା। ତ ଖିଆପିଆ ସରିଗଲାଣି। ନାଇଟ୍ର ଆଜି ଖାଇବା ଡିନର୍ ହେଇଥିଲା କି କ'ଣ ଆମର ମିଲମିକର ତରକାରୀ ଆଉ ଭାତ ଆଉ ଭଜା ଫଜା କ'ଣ ହେଇଥିଲା। ଆଉ ଆଜିର ବ୍ଲଗ୍ ପସନ୍ଦ ଆସିଥିବ, ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍ରେ, तब तक के लिए आप सभी को मेरे तरफ से जय हिंद,